ବାବା ଆମର ଏଠି। ବାବା, ତମେ ଡଙ୍ଗା ଘିନି ଆଇଛ? କାଠୁ ଲୋ ଡଙ୍ଗା ନେଇ ଆସ ଗଡ଼ିଆରୁ? ଆଉ କିଏ ନେଇ ଆଇଛି? ମାମା ନେଇ ଆଇଛି। ତମେ କହିଲ, ମୁଁ ନେଇ ଆସିଲି। ଆଉ ଏଇଟା କାହା ଡଙ୍ଗା ଜାଣିଛ ନା? କାହାର ଗାଡ଼ି? ତମର ଏଇଟା। ତମେ ଖେଳିବ? ହେଇ, କାଇଁ ଲୋ, ଡଙ୍ଗା ନେଇକି ପଳେଇ ଆସିଛି। ଆଉ ଗୋଟେ ଭାସୁଛି। ଏଇ ବା, ଏଇ ବା, ଆଉ ଗୋଟେ ଡଙ୍ଗା। ଏଇ ଗୋଟେ ଡଙ୍ଗା। ଆଉ ସେଠି ପଡ଼ିଛି। ଦେବ ବାବା ଆମର ଡଙ୍ଗା ବସେଇବ ବୋଲି ବୋଉକୁ ନେଇକି ଯାଉଛି। ମୁଁ ଗଡ଼ିଆର ଡଙ୍ଗା ବସେଇମି। ଚାଲ। ସେଠିକି ଯାଅନି ବାବା। ଏଇ ଶୁଖିଲାର ବସେଇବ।
ଶୁଖିଲାର ଡଙ୍ଗା ଭସେଇବ ଦେବ।
ନା ନା, ତମେ ଉଠେଇ ପାରିବନି, ମୁଁ ଉଠଉଛି।
ଏ ଡଙ୍ଗାଟା ମୋର। ଏ ଡଙ୍ଗାଟା କାହାର?
କାହା ଡଙ୍ଗା ବାବା? ନାଇଁ, ଏଠିକି ଆଣ, ଏଠିକି ନେଇ ଆସ। ଏଇଠିକି ଆଣ।
ତୋର ଆଜି ଡଙ୍ଗା ଭସା, ଡଙ୍ଗା ଭସା ଗଲାଣି ତୋର ଆଜି ଭାବୁଛି।
ସେ ବା ଗଡ଼ିଆରୁ ରଖିଦେଲାନି ମତେ, ଡଙ୍ଗା ଆଣିକି ଦିଅ, ଡଙ୍ଗା ଆଣିକି ଦିଅ। ମୁଁ ନେଇ ଆସିଲି ଡଙ୍ଗାଟାକୁ। କହିଦିଅ ଆକା ଏଇ ଫୋନ୍ ନେଇକି ପଳେଇଉଛି ବଦମାସ। ବାପା ନା କୁହ ଆକା।
ଡଙ୍ଗା ଭସା ପୂର୍ଣ୍ଣମୀ।
ହେଇ, କେମିତି ହଉଛି? ପାଣିରେ ଭସେଇନା ବାବା, ବାବା ଲୋ, ପାଣିରେ ଭସେଇନା, ପାଣିରେ ଭସେଇ ଦେବାନି। ଆଣ ମଧ୍ୟ।
ନା ବାବା, ଆମର ଗଡ଼ିଆକୁ ଯିବୁନି, ସାପ ଅଛି, ବେଙ୍ଗ ଅଛି ଗଡ଼ିଆର, ବଡ଼ ବଡ଼ ବେଙ୍ଗ ଅଛନ୍ତି।
ଯିବାନି ପାଣିକି, ଯିବାନି।
ଶୁଖିଲାର ଡଙ୍ଗା ଖାଲି ଭସାଯାଏ।
ହଁ, ସେଇଠି ବସେଇ ଦିଅ।
ଡଙ୍ଗାରେ କଣ ଦେଇଛୁ?
କିଛି ନାହିଁ, ଡଙ୍ଗାରେ କିଛି ନାହିଁ, ପାନ ଗୁଆ କିଛି ନାହିଁ।
ଭୋଗ କାଇଁ? ଭୋଗ କାଇଁ? ଭୋଗ କାଇଁ? ଭୋଗ କାଇଁ? ଭୋଗ ଦେ। ତୋ ଡଙ୍ଗାର ଭୋଗ କାଇଁ? ପାନ କାଇଁ? ଗୁଆ କାଇଁ? କି ଡଙ୍ଗା ଭସଉଛୁ?
ନାଇଁ, ପଳେଇଲା। ଏଠି ତ ଜେଜେ ଜେଜେମାଙ୍କ ପାଖକୁ ପଳେଇ ଆସିଲାଣି ଖଳାକୁ। ଧାନ ରହିବ ବୋଲି ବାପା ଖଳା ଚାଞ୍ଚୁଛନ୍ତି, ପରିଷ୍କାର କରୁଛନ୍ତି। ଏଟା ଦେଖନ୍ତୁ ଆମର ସପେତା ଗଛ। ସପେତା କାହିଁ ଏଥରକ ହେଇନି, ଏତେ ଜମା ବି ହେଇନି। ଆର ବର୍ଷ ବହୁତ ହେଇଥିଲା, ସେଠି ଗୋଟିଏ ହେଇଛି ସପେତା, ଗୋଟିଏ ସପେତା। ଦେଖନ୍ତୁ, ଏଠି ଗୋଟିଏ ସପେତା ହେଇଛି, ଆଉ କାହିଁ ଦେଖା ତ ଯାଉନି। ଦେବ ବାବା ଆମର ଏଠି ଖେଳୁଛନ୍ତି ତା ଡଙ୍ଗା ଧରିକି। ବାବା ଯା, ଜେଜେମା କତିରେ କାମ କରିବୁ ଯା। ତମେ, ମୁଁ ଯିମିନି। ଜେଜେମା ଦେଖ କାମ କରୁଛନ୍ତି, ଦେଖୁନି, ଜେଜେ ହେଲ୍ପ କରୁଛନ୍ତି। ତା ଜେଜେ ଜେଜେମା ମିଶିକି କାମ କରୁଛନ୍ତି ଏଠି। ଧାନ ରହିବ ଏଠି ଆସିକି ଖଳା, ସେଥିପାଇଁ ଚଞ୍ଚା ହେଇସାରିଛି। ଧାନ ପାଚିଗଲାଣି ପୁରା, ସେଇଥିପାଇଁ ପରିଷ୍କାର ଚାଲିଛି। ଆଉ ଟିକେ ଚାଲ ବାବା, ତମ ଡଙ୍ଗା। ହଁ।
ପାନ। ପାନ କଣ କରିବ? ଓହୋ, ତା ଡଙ୍ଗାରେ ଭୋଗ ଦେବ ବୋଲି ବୋଉ କହିଥିଲେ, ସେଇଥିପାଇଁ ଆସି ମତେ କହୁଛି ପାନ କାଇଁ, କଦଳୀ କାଇଁ? ପାନ କଦଳୀ କଣ କରିବ ତମେ? ପାନ ବୋଉ ରଖିଛନ୍ତି। ହଁ, ବୋଉ ରଖିଛନ୍ତି। ଯାଅ, ବୋଉକୁ କହିବ ଦେବେ। ତା ଡଙ୍ଗାରେ ପାନ ଗୁଆ ଭୋଗ ଦିଆହବ ବୋଲି ସେଥିପାଇଁ ଆସିକି କହୁଛି ପାନ କାଇଁ, ଗୁଆ କାଇଁ। ପଳେଇଗଲା। ମୁଁ ଏଠି ମାଛ ଭାଜୁଥିଲି। ଦେବ ବାବା ଆସିକି ମୋତେ ବଡ଼ ହଇରାଣ କରୁଛି, କାମ କରିବାକୁ ଦେଉନାହିଁ। ସିଏ କହୁଛି କି ମୁଁ ସବୁ କରିବି, ମୁଁ ମାଛ ରାନ୍ଧିଦେମି, ସବୁ କରିଦେମି। ଦେଖନ୍ତୁ ସେ କେମିତି ହେଉଛି ଆସିକି ଚୁଲି ପାଖରେ। ତମେ ଦେଖିଲ ମାଛ? ମାଛ ଦେଖିଲ ନା? ଏଟା କ'ଣ?
ଆଳୁ।
ଆଳୁ ତରକାରୀ।
ତରକାରୀ।
ମାଛ ହେଇକି ରହିଛି, ଖାଲି ପଡ଼ିବ ତା ଦ୍ୱାରା। ତମେ ରାନ୍ଧୁଛ? ବାବା ଆମର ଏଠି ରାନ୍ଧୁଛନ୍ତି। ଆଉ ତମେ ରାନ୍ଧିଦବ ହଁ ନା? ସେ ରାନ୍ଧିବ କହୁଛି। ଥାଉ ବାବା, ଉଠିଯାଅ, ଉଠିଯାଅ, ପଳେଇଯାଅ। ଯିବନି?